ଖରାଦିନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରେ ଆରୋ ପ୍ଲାଣ୍ଟ ସ୍ଥାପନ କରାଯାଇ 50ଟି ସ୍ଥାନରେ ଲଗାଯିବ ପାନୀୟ ଜଳ ଷ୍ଟାଣ୍ଡ ପୋଷ୍ଟ। ଭକ୍ତଙ୍କୁ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କର ଆଲୋଚନା କରାଯାଇଛି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବୈଠକରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାର ମରାମତି ପାଇଁ ଦିନକୁ 5ରୁ 6 ଘଣ୍ଟା ସମୟ ପ୍ରଦାନ ନିମନ୍ତେ ସଅଳ ଦ୍ୱାରଫିଟା ନୀତି ନେଇ ସେବାୟତମାନଙ୍କ ସହ ଆଲୋଚନା କରାଯାଇଛି। ନିର୍ଦ୍ଧାରିତ ସମୟସୀମା ଭିତରେ ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ କରାଯିବ। ଏନେଇ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। ଏ ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଏସ୍ଆଇ ଅଧିକାରୀ, ସୁରକ୍ଷା ପ୍ରଶାସକ, ପୂଜାପଣ୍ଡା ନିଯୋଗ, ସୁଆର ମହାସୁଆର ନିଯୋଗ, ପଢ଼ିଆରୀ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆରୋ ପ୍ଲାଣ୍ଟର ଲୋକେସନ୍ ଫିକ୍ସ ହେଇଛି। ତ ଆଜି ମୁଖ୍ୟତଃ ଆଲୋଚନା ଥିଲା କି ଆମର କେଉଁଠି କେଉଁଠି ଆମର ପବ୍ଲିକ୍ ପାଇଁ ଡ୍ରିଙ୍କିଂ ପଏଣ୍ଟସ୍ ଦିଆହେବ। ତ ତା ଉପରେ ବି ଯେଉଁ ଆମର ମେମ୍ବର୍ସ ଥିଲେ ଯେଉଁ ବିଭିନ୍ନ ନିଯୋଗର, ସେମାନେ ବି କାଲି ପୁନର୍ବାର ଥରେ ଫିଲ୍ଡ, ମାନେ ଆମର ମନ୍ଦିର ଭିତରେ ପରିସରରେ କିଛି ଜାଗା ସେମାନଙ୍କ ମନରେ ଅଛି, ତାକୁ ବି ଯାଇକି କମିଟି ଯାଇକି ଚିହ୍ନଟ କରିବ ଏବଂ ପ୍ଲାଣ୍ଟରୁ ତାକୁ କନେକ୍ସନ୍ ଦିଆଯିବ। ମୁଁ ଯେମିତି କହିଲି କି ଆମର ମୁଖ୍ୟତଃ ବାହାର ବେଢ଼ାରେ ବିଭିନ୍ନ ଜାଗା ଆମର ରୋଷ ପାଇଁ କୁହନ୍ତୁ, ଆମର ଆନନ୍ଦ ବଜାରରେ କୁହନ୍ତୁ ମୁଖ୍ୟତଃ, ଏବଂ ଅନ୍ୟ ପାଖାପାଖି 50ଟି ପଏଣ୍ଟ, ଆମର 50ଟି ପଏଣ୍ଟ ଉପରେ ଆଜି ଫାଇନାଲାଇଜେସନ୍ ହେଇଛି। ତ ଅନ୍ ଆନ୍ ଏଷ୍ଟିମେଟ୍ ଗୋଟେ 10ଟି ଜାଗାରେ ପାଞ୍ଚ ପାଞ୍ଚ ୱାଟର ପଏଣ୍ଟସର କ୍ଲଷ୍ଟର ମାଧ୍ୟମରେ ଦିଆଯିବ, ଯେଉଁଟାକି କାଲି ଫାଇନାଲାଇଜ୍ କରାଯିବ। ଦ୍ୱାରଫିଟା ନୀତି ଆମର ଯେତେ ଯଥାଶୀଘ୍ର ଆମର ଏର୍ଲି ମର୍ଣ୍ଣିଂ ହେବ, ତ ତା ଉପରେ ଆଲୋଚନା ହେଇଥିଲା। ସେମାନେ ବି ନିଜର ମତାମତ ଦେଇଥିଲେ କ'ଣ ଡିଫିକଲ୍ଟିସ୍ ଅଛି, ତା ବି ଆମେ ଆଲୋଚନା କରିଥିଲୁ। ବଟ୍ ଆମର ୟୁନାନିମସଲି ଡିସିଜନ୍ ହେଇଛି ଯେ କାଲିଠୁ ଆମର 4 ଟୁ 5 ଆୱାର୍ସ ଆମେ ଏଏସ୍ଆଇ କେମିତି ୱିଣ୍ଡୋ ଦେବା କାମ ପାଇଁ, ତା ଉପରେ ସମସ୍ତଙ୍କର ଆମର ଗୋଟେ କମନ୍ ଡିସିଜନ୍ ହେଇଛି।